ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ବନ୍ଧୁତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଏବେ ସମ୍ପର୍କରେ ଆସିଛି ଫାଟ। ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ପାଇଁ ପ୍ରଚାର ହେଉ ବା ପାଣ୍ଠି ସହାୟତା କିମ୍ବା ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେବା, ସବୁକୁ ନେଇ ଦୁହେଁ ଶିରୋନାମାରେ ରହିଥିଲେ। ମାତ୍ର ଏବେ 500 ବିଲିୟନ ଡଲାରର ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରକଳ୍ପ ପାଇଁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଏବଂ ବିଶ୍ୱର ସବୁଠୁ ଧନୀ ବ୍ୟବସାୟୀଙ୍କ ବନ୍ଧୁତାରେ ଫାଟ ସୃଷ୍ଟି ହୋଇଛି। ଏ ଫାଟ ଟିକେ ଗଭୀର ହୋଇଥିବାରୁ ପୂରଣ ହେବା କଠିନ ବୋଲି କୁହାଯାଉଛି। ଏ ପ୍ରକଳ୍ପକୁ ନେଇ ଉଭୟଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ଜଳିଛି। ଏ ସମ୍ବନ୍ଧରେ ଟ୍ରମ୍ପ କରିଥିବା ଘୋଷଣାକୁ ଏଲନ୍ ମସ୍କ ବିରୋଧ କରିଛନ୍ତି। ସୂଚନା ଅନୁଯାୟୀ, ଆମେରିକାକୁ ଏଆଇ କ୍ଷେତ୍ରରେ ଆଗରେ ରଖିବା ପାଇଁ ଟ୍ରମ୍ପ ଗତ ମଙ୍ଗଳବାର ହ୍ୱାଇଟ୍ ହାଉସ୍ରୁ 500 ବିଲିୟନ ଡଲାର ନିବେଶ ପ୍ରକଳ୍ପ ଘୋଷଣା କରିଥିଲେ। ସେ ଏହି ପ୍ରକଳ୍ପରେ ଟେକ୍ ବ୍ୟବସାୟୀଙ୍କୁ ସାମିଲ କରିଥିଲେ। ସଫ୍ଟ ବ୍ୟାଙ୍କର ସାମ୍ ଆଲ୍ଟମାନ ଏବଂ ଓରାକଲର ଅଧ୍ୟକ୍ଷ ଲେରି ଏଲିସନଙ୍କ ସହିତ ଟେକ୍ ଜଗତର ଅନ୍ୟ ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସହ ମିଶି ଟ୍ରମ୍ପ ଏହା ଉପସ୍ଥାପନ କରିଥିଲେ। ଷ୍ଟାରଗେଟ୍ ନାମକ ଏହି ପ୍ରକଳ୍ପ ଦ୍ୱାରା ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଏଆଇ କ୍ଷମତାରେ ଅଗ୍ରଗତି ହେବ ବୋଲି କୁହାଯାଉଛି। ଟେକ୍ କ୍ଷେତ୍ରରେ ଚୀନର ପ୍ରଭାବ କମାଇବା ଏ ପ୍ରକଳ୍ପର ଉଦ୍ଦେଶ୍ୟ। ଟ୍ରମ୍ପ ଏହା ଅଧୀନରେ ଏଆଇ ଡାଟା ସେଣ୍ଟର ନିର୍ମାଣ କରିବାକୁ ଚାହୁଁଛନ୍ତି। ଧୁମଧାମରେ ଏ ପ୍ରକଳ୍ପ ଘୋଷଣା ହୋଇଥିବା ବେଳେ ଏବେ ଏହାକୁ ନେଇ ଦୁଇ ବନ୍ଧୁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ମସ୍କ ଏହାର ସୂତ୍ରଧର ସାଜିଛନ୍ତି। ସେ ଏ ପ୍ରକଳ୍ପକୁ ନେଇ କୌଣସି ଆଗ୍ରହ ପ୍ରକାଶ କରିନାହାନ୍ତି। ସେ ଖୋଲାଖୋଲି ଭାବେ ଏହା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ପ୍ରକଳ୍ପରେ ସାମିଲ ବ୍ୟବସାୟୀଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।